ରଘୁବର ଦାସ ହେବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ହେଲା ସୂଚନା। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବେ ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ। ରାଷ୍ଟ୍ରପତି ଭବନ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହାସହ ଇନ୍ଦ୍ରସେନା ରେଡ୍ଡି ନାଲୁଙ୍କୁ ତ୍ରିପୁରା ରାଜ୍ୟପାଳ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। ଉଭୟେ ଦାୟିତ୍ୱ ଗ୍ରହଣ କରିବାଠାରୁ ତାଙ୍କର କାର୍ଯ୍ୟାଳୟ ଆରମ୍ଭ ହେବ। ଗତ ମେ ମାସ 30 ତାରିଖରୁ ଗଣେଶୀ ଲାଲଙ୍କ କାର୍ଯ୍ୟାଳୟ ଶେଷ ହୋଇଯାଇଛି। କାର୍ଯ୍ୟାଳୟ ଶେଷ ହୋଇଥିଲେ ବି ଅଧିକ 5 ମାସ ଧରି ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ତାଙ୍କ ପରେ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ସମସ୍ତ ଦାୟିତ୍ୱ ବହନ କରିବେ ରଘୁବର ଦାସ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହେଉଛନ୍ତି ରଘୁବର ଦାସ। ସେ 5 ଥର ନିର୍ବାଚିତ ହୋଇଛନ୍ତି। 2014ରୁ 2019 ଯାଏଁ ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ ରଘୁବର ଦାସ। ରଘୁବର ଦାସଙ୍କ ଜନ୍ମ 3 ମେ 1955ରେ ଛତିଶଗଡ଼ରେ ହୋଇଥିଲା। 1977ରେ ସେ ଜନତା ପାର୍ଟିର ସଦସ୍ୟ ହୋଇଥିଲେ ଏବଂ 1980ରେ ସକ୍ରିୟ ରାଜନୀତିକୁ ଆସି ବିଜେପିରେ ସାମିଲ ହୋଇଥିଲେ। 1995ରେ ସେ ପ୍ରଥମ ଥର ପାଇଁ ଜାମସେଦପୁର ପୂର୍ବ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ 5 ଥର ଲଗାତାର ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଥିଲେ। 2009ରେ ସେ ଝାଡ଼ଖଣ୍ଡର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିବା ବେଳେ 2014ରୁ 2019 ପର୍ଯ୍ୟନ୍ତ ରାଜ୍ୟର ଷଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହା ପୂର୍ବରୁ ସେ ଝାଡ଼ଖଣ୍ଡ ବିଜେପିର ଦୁଇଥର ରାଜ୍ୟ ସଭାପତି ନିଯୁକ୍ତି ହୋଇଥିଲେ। ସମ୍ପ୍ରତି ବିଜେପିର ଜାତୀୟ ଉପସଭାପତି ପଦରେ ରହିଥିବା ରଘୁବର ଏବେ ରାଜ୍ୟପାଳ ଭାବେ ଓଡ଼ିଶାରେ ତାଙ୍କର ନୂଆ ଇନିଂସ ଆରମ୍ଭ କରିବେ। ବର୍ତ୍ତମାନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ଜଣେ ଲୋକପ୍ରିୟ ରାଜ୍ୟପାଳ ଭାବେ ଖୁବ୍ ଖ୍ୟାତି ଲାଭ କରିଛନ୍ତି। ଓଡ଼ିଶାବାସୀଙ୍କ ନିକଟତର ହେବା ସହ ନିଜ କାର୍ଯ୍ୟକାଳକୁ ଖୁବ୍ ସୁନ୍ଦର ଭାବେ ଶେଷ କରିଛନ୍ତି। ବିଗତ 5 ବର୍ଷ ମଧ୍ୟରେ ସରକାର ଏବଂ ସାରା ଓଡ଼ିଶାବାସୀଙ୍କୁ ଦିଗଦର୍ଶନ ଦେଇଛନ୍ତି ପ୍ରଫେସର ଗଣେଶୀ ଲାଲ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।